ନମସ୍କାର ଦର୍ଶକ ବନ୍ଧୁ। ନବୀନ ପଟ୍ଟନାୟକଙ୍କ ଦୀର୍ଘ 24 ବର୍ଷର ଶାସନରେ ଅଣ ଓଡ଼ିଆ ପ୍ରୀତି ଯୋଗୁଁ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ବସିବାକୁ ବାଧ୍ୟ ହୋଇଛି। ଏହା କେବଳ ନିର୍ବାଚନୀ ପରାଜୟ ନୁହେଁ, ଦଳର ଆଭ୍ୟନ୍ତରୀଣ ଶକ୍ତି କେନ୍ଦ୍ରରେ ଏକ ବୃହତ ପରିବର୍ତ୍ତନର ଅଦୃଶ୍ୟ ତରଙ୍ଗ ଚାଲିଛି। ନବୀନଙ୍କ ନୀରବ ସ୍ୱୀକୃତି ସହିତ ଦଳର ନିୟନ୍ତ୍ରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ପତିଙ୍କ ହାତକୁ ଚାଲିଯିବାରେ ଲାଗିଛି। ଏହାକୁ ଅନେକ ନେତାମାନେ ଗ୍ରହଣ କରିପାରୁନାହାନ୍ତି। ସେହି ଅସନ୍ତୋଷ ଏବେ ବିଧାନସଭାର ଆଲୋଚନା ଓ ଦଳୀୟ ଗତିବିଧିରେ ପ୍ରକାଶ ପାଉଛି। ବିଜୁ ଜନତା ଦଳ ଶାସନ କ୍ଷମତାରୁ ବିଦା ହେବା ପରଠାରୁ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛି। ନିଜର ସାମାନ୍ୟ ସ୍ୱାର୍ଥ ହାସଲ ପାଇଁ କିଛି ନେତା ଏବେ ଦଳର ନେତୃତ୍ୱ ଅଣ ଓଡ଼ିଆଙ୍କ ହାତକୁ ଟେକି ଦେବାକୁ ଗୋଡ଼ ଟେକି ବସିଛନ୍ତି। ଦଳର ଏପରି ଯୋଜନାକୁ ବିରୋଧ କରୁଥିବା ବହୁ ବରିଷ୍ଠ ତଥା ପ୍ରଭାବଶାଳୀ ନେତାଙ୍କୁ ଇତିମଧ୍ୟରେ ବାହାରର ରାସ୍ତା ଦେଖାଇ ଦିଆଯାଇଛି। ଏବେ ପାଣ୍ଡିଆନ ଦମ୍ପତିଙ୍କୁ ବିରୋଧ କରି ଭିନ୍ନ ମତ ପୋଷଣ କରୁଥିବା ଦଳର ବିଧାୟକ ଓ ସାଂସଦଙ୍କ ପାଳି ବୋଲି ଚର୍ଚ୍ଚା ହେଉଛି। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିଧାନସଭାରୁ ସଂକେତ, ବିଜେଡିରୁ ବିଦା ହେବେ ବରିଷ୍ଠ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ନେତୃତ୍ୱ ପରିବର୍ତ୍ତନକୁ ନେଇ ବିଜେଡି ଭିତରେ ଦୀର୍ଘ ଦିନ ଧରି ଚାଲିଥିବା ମୃଦୁ ଅସନ୍ତୋଷ ଏବେ ସଫଳ ଅସନ୍ତୋଷରେ ପରିଣତ ହୋଇଛି। ଗତ କିଛି ମାସରେ ନିରାକରଣ, ବହିଷ୍କାର, ଦାୟିତ୍ୱ ସ୍ଥାନାନ୍ତରଣ ଏବଂ ବିଭିନ୍ନ ସାଇଲେଣ୍ଟ ପ୍ରେସର ମେକାନିଜିମ୍ ମଧ୍ୟରେ ବିଜେଡି ଶିବିର ଯେପରି ଭାଗ ଭାଗ ହେଉଛି, ସେଥିରେ ସର୍ବାଧିକ ଚମତ୍କାର ସାକ୍ଷ୍ୟ ହେଉଛି ବର୍ତ୍ତମାନର ବିଧାନସଭାର ଶୀତକାଳୀନ ଅଧିବେଶନ। ଏଠାରେ ବରିଷ୍ଠ ବିଧାୟକ ବା ଦଳୀୟ ଯୋଜନାକାରୀଙ୍କୁ ଅଣଦେଖା କରି ଯେପରି ଅନୁଭବହୀନ କନିଷ୍ଠ ବିବାଦୀୟ ନେତାମାନଙ୍କୁ ଦଳୀୟ ରଣନୀତିର ଦାୟିତ୍ୱ ଦିଆଯାଉଛି, ସେଥିର ସଂକେତ ସ୍ପଷ୍ଟ। ପୁରୁଣା ନେତା ଦଳରୁ ବିଦା ହେବେ, ନୂଆ ନେତା ଆଗକୁ ଆସିବେ। ବିଜେଡିର ବିଗତ 5-6 ବର୍ଷରେ ସବୁଠାରୁ ମୁଖ୍ୟ ରାଜନୀତିକ ବିକାଶ ହେଉଛି ପାଣ୍ଡିଆନ ଦମ୍ପତିଙ୍କ ଅସାମାନ୍ୟ ଉପସ୍ଥିତି ଓ ପ୍ରଭାବ ବିସ୍ତାର। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଦୀର୍ଘ ଦିନ ଧରି ନବୀନଙ୍କ ପ୍ରଶାସନିକ ସହାୟକରୁ ଗତ ନିର୍ବାଚନ ପୂର୍ବରୁ ଯେପରି ରାଜନୀତିର ମେନ୍ ଷ୍ଟେଜକୁ ଅଣାଗଲେ, ସେହି ଅଭିଯାନକୁ କେହି କେହି ଏହାକୁ ଦଳଭକ୍ତି, କେହି ଦଳ ନିୟନ୍ତ୍ରଣ, କେହି ଭବିଷ୍ୟତର ଅନୌପଚାରିକ ଉତ୍ତରାଧିକାରୀ ଭାବରେ ବୁଝିଲେ। କିନ୍ତୁ ଦଳୀୟ ସଂଗଠନ ଭିତରେ ଥିବା ବୟସ୍କ ଏବଂ ଅନୁଭବୀ ନେତା, ଯେଉଁମାନେ ଦଳକୁ ଠିଆ କରାଇଛନ୍ତି, ସେମାନଙ୍କୁ ପାଣ୍ଡିଆନଙ୍କର ଏହି ହୀନ ପ୍ରୋତ୍ସାହନ ଅଡ଼ୁଆ ଲାଗିବା ସ୍ୱାଭାବିକ କଥା। ଗତ କିଛି ମାସରେ ବିଜେଡ଼ିର ଯେଉଁ ନିଷ୍ପତ୍ତି, ନିଯୁକ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ନିର୍ଦ୍ଦେଶ, ସାଙ୍ଗଠନିକ ଓ ଦଳୀୟ ଅନୁଶାସନ ଆଦି ପାଣ୍ଡିଆନ ଶିବିର ନିର୍ଦ୍ଦେଶରେ ପରିଚାଳିତ ହେଉଛି, ତାହାର ଅସନ୍ତୋଷ ଅନେକ ବରିଷ୍ଠ ନେତାଙ୍କ ମନରେ ତୀବ୍ର ଭାବରେ ଆନ୍ଦୋଳିତ ହେଉଛି। ଏହି ସମସ୍ତ ଅସନ୍ତୋଷ ବାସ୍ତବରେ ମୂକ ସ୍ୱର, କିନ୍ତୁ ବିଧାନସଭାର ଶୀତକାଳୀନ ଅଧିବେଶନରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ, ଏହି ଦୁଇ ନାମ ବିଜେଡିର ଅନୁଭବ, ଦକ୍ଷତା, ସଂଗଠନ ଜ୍ଞାନର ପ୍ରତୀକ ଭାବେ ଶକ୍ତିଶାଳୀ। ପୂର୍ବତନ ସରକାରଙ୍କର ମନ୍ତ୍ରୀଠାରୁ ଆରମ୍ଭ କରି ବିଧାନସଭାରେ ଦଳୀୟ ରଣନୀତି ନିର୍ଦ୍ଦେଶକ, ଏମାନଙ୍କୁ ଅନୁଭବର ସହ ଦଳୀୟ ଯୁଦ୍ଧରେ କମାଣ୍ଡର ଭାବରେ ଦେଖାଯାଉଥିଲା। କିନ୍ତୁ ଚଳିତ ଅଧିବେଶନରେ ଏହି ଦୁଇ ଜଣଙ୍କୁ ଦଳୀୟ ଭୂମିକା ଦିଆଯାଇ ନାହିଁ। ଦଳୀୟ ବିଷୟ ଉଠାଇବା, ସରକାରଙ୍କୁ ଘେରିବା, ରଣନୀତିର ଧାରା ନିର୍ଦ୍ଦେଶ ଏପରି କିଛି ଭାଗ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଏହି ଅଣଦେଖା କୌଣସି ଦୁର୍ଘଟଣାର ଫଳ ନୁହେଁ। ଏହା ଏକ ସଂଗଠିତ ଯୋଜନାର ଅଂଶ, ଯାହାର ସୂତ୍ରପାତ ପୂର୍ବରୁ ହିଁ ବିଜେଡି କ୍ୟାଡର ମଧ୍ୟରେ ଚର୍ଚ୍ଚିତ ହୋଇଥିଲା। ପାଣ୍ଡିଆନ ଦମ୍ପତିଙ୍କୁ ଗ୍ରହଣ କରିପାରୁନଥିବା ବରିଷ୍ଠଙ୍କୁ ଧୀରେ ଧୀରେ ବାହାରକୁ ଧକ୍କା ଦେଇଦିଅ। ଦଳ ଭିତରେ ଏହାକୁ କୁହାଯାଉଛି ନୀରବ ଚାପ ପ୍ରସ୍ଥାନ ଯୋଜନା। ବିଜେଡି ଏବେ ଯେଉଁ ମୁଖ୍ୟ 5 ଜଣ ବିଧାୟକଙ୍କୁ ବିଧାନସଭାରେ ଦଳୀୟ ରଣନୀତି ପରିଚାଳନାର ଦାୟିତ୍ୱ ଦେଇଛି, ସେମାନେ ହେଲେ ତୁଷାରକାନ୍ତି ବେହେରା, ଶାରଦା ଜେନା, ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର ଓ ପ୍ରମିଳା ମଲ୍ଲିକ। ଏମାନଙ୍କ ମଧ୍ୟରେ ଅନେକଙ୍କ ନାଁ କିମ୍ବା ଭୂମିକା ବିବାଦ ବିତର୍କରେ ଘେରି ରହିଛି। ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ମମିତା ମେହେର ହତ୍ୟାକାଣ୍ଡ, ପ୍ରମିଳା ମଲ୍ଲିକଙ୍କ ନାମରେ ଡାଲି ଦୁର୍ନୀତି, ଜିଲ୍ଲାରେ ଦଳୀୟ ଅସନ୍ତୋଷ, ଏଭଳି ଅଭିଯୋଗ ଏକାଧିକ ନାମକୁ ନେଇ ଜଡ଼ିତ ରହିଛି। ତଥାପି ଏମାନଙ୍କୁ ଦଳର ସମସ୍ତ ରଣନୀତି ପ୍ରସ୍ତୁତି ଓ କାର୍ଯ୍ୟକାରିତାରେ ଆଗୁଆ କରାଯାଇଛି। ଏହାର ଅର୍ଥ କ'ଣ? ସ୍ପଷ୍ଟ ଭାବେ ତିନୋଟି କାରଣ ରହିଛି। ପାଣ୍ଡିଆନଙ୍କ ପ୍ରତି ପୂର୍ଣ୍ଣ ନିଷ୍ଠା, ଦଳୀୟ ଗଣିତ ନେଇ ପ୍ରଶ୍ନ କରିବାର ଅଭ୍ୟାସ ନଥିବା ନେତା, ନୂଆ ଶକ୍ତି କେନ୍ଦ୍ର ପ୍ରତି ଅନୁଭବୀଙ୍କ ବିରୋଧକୁ ସୁବିଧାବାଦୀ କହି ଦଳ ମାନସିକତା ଗଢ଼ିବାର ଯୋଜନା। ଏହି ସମସ୍ତଙ୍କୁ ଉପରେ ରଖି ଦଳ ଏବେ ସଫଳ ଭାବରେ ଯୋଜନା କରୁଛି। ନୂଆ ବିଜେଡି ଆସୁଛି, ପୁରୁଣା ନେତାଙ୍କର ବିଜେଡିରେ ଏବେ ଆଉ ସ୍ଥାନ ନାହିଁ। ଗତ 3 ତାରିଖର ପଲିଟିକାଲ ଭାଗବତରେ କହିଥିଲୁ, ନବୀନ ପାଣ୍ଡିଆନଙ୍କ ସିକ୍ରେଟ ପ୍ଲାନରେ ପାଣ୍ଡିଆନ ଦମ୍ପତିଙ୍କୁ ଗ୍ରହଣ କରିପାରୁନଥିବା ବିଧାୟକ ଓ ସାଂସଦମାନଙ୍କୁ ଦଳରେ ଏପରି ଅଣଦେଖା କରାଯିବ ଯେ ସେମାନେ ଦଳ ଛାଡ଼ିବାକୁ ବାଧ୍ୟ ହେବେ। ଏହି ଯୋଜନା ଅନୁସାରେ ଦଳର ବରିଷ୍ଠ ତଥା ପ୍ରଭାବଶାଳୀ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁଙ୍କୁ ଚଳିତ ଅଧିବେଶନରେ ଅଣଦେଖା କରାଯାଇଛି, ଯେପରି ସେମାନେ ନିଜ ଆଡ଼ୁ ଦଳ ଛାଡ଼ି ଚାଲିଯିବେ। ବିଜେଡ଼ିର କର୍ମୀମାନଙ୍କ ମଧ୍ୟରେ ଏବେ ଯେପରି ମତିଗତି ଚାଲିଛି, ସେଥିର ମୂଳ କାରଣ ହେଉଛି ଭୟ। ବିଜେଡ଼ିର ଅନେକ ବରିଷ୍ଠ ବିଧାୟକ ଏବେ ବିଧାନସଭାରେ ନିଜ ଅଞ୍ଚଳର ସମସ୍ୟା ଉଠାଇ ରହୁଛନ୍ତି, କିନ୍ତୁ ଦଳୀୟ ଲାଇନରେ ପ୍ରସଙ୍ଗ ଉଠାଇବାକୁ ଆଗୁଆ ହେଉନାହାନ୍ତି। ଯେଉଁଠି ବିଜେଡ଼ି ପୂର୍ବରୁ ବିଧାନସଭାରେ ଉଚ୍ଚ ସ୍ୱରରେ ସରକାରଙ୍କୁ ଘେରିବାର ଦଳ ଥିଲା, ସେଠାରେ ଆଜି ନୀରବତା ସ୍ପଷ୍ଟ। ଏହି ନୀରବତାର ଅର୍ଥ ହେଉଛି ଦଳୀୟ ଶିବିରରେ ଅସନ୍ତୋଷ ଅଛି, କିନ୍ତୁ କହିଲେ ଦଳରୁ ବହିଷ୍କୃତ ହେବାର ଭୟ ଏବଂ ଦଳ ମୁଖ୍ୟାଳୟର ସାଇଲେଣ୍ଟ ମେସେଜ, ଦଳର ନୂଆ ଶକ୍ତି କେନ୍ଦ୍ରକୁ ପ୍ରଶ୍ନ କଲେ ତୁମେ ଦଳରେ ରହିବ ନାହିଁ। ବିଜେଡ଼ିର ଅନେକ ବରିଷ୍ଠ ନେତା ଆଗରୁ କହୁଥିଲେ, ଦଳ ଭିତରେ ରହିବାକୁ ହେଲେ ପାଣ୍ଡିଆନଙ୍କୁ ମାନିବାକୁ ପଡ଼ିବ। ଏବେ ଦଳ ଯେପରି ରଣନୀତି ନେଉଛି, ସେଠାରୁ ସ୍ପଷ୍ଟ, ଦଳ ନିଜେ ଅସନ୍ତୁଷ୍ଟଙ୍କୁ କାଢ଼ୁନାହିଁ, କିନ୍ତୁ ସେମାନଙ୍କୁ ଏମିତି ଅଣଦେଖା କରୁଛି ଯେ ନିଜେ ନିଜେ ଦଳ ଛାଡ଼ିଯିବାକୁ ବାଧ୍ୟ ହେବେ। ଏହି ତିନିଟି ଜିନିଷ ଏବେ ସ୍ପଷ୍ଟ। ବିଧାନସଭାର ରଣନୀତିକ ବିଚାର ବିମର୍ଶରୁ ବହିଷ୍କାର, ମହତ୍ତ୍ୱପୂର୍ଣ୍ଣ ଦଳୀୟ ପଦପଦବୀ ନଦେବା, ଉପସଭାପତି ସଚିବ ପଦରେ ପାଣ୍ଡିଆନଙ୍କ ନିକଟତମ ନେତାଙ୍କୁ ପ୍ରମୋଟ କରିବା। ଏହି ସମସ୍ତ ପଦକ୍ଷେପର ଶେଷ ସନ୍ଦେଶ, ତୁମେ ସ୍ୱଇଚ୍ଛାରେ ବାହାରି ଯାଅ। ବିଧାନସଭାରେ ବିରୋଧୀ ଦଳର ଭୂମିକା ହେଉଛି ସରକାରଙ୍କୁ ଘେରିବା, ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବା, ଆପତ୍ତି ରଖିବା। କିନ୍ତୁ ବିଜେଡ଼ି ଯଦି ନିଜ ଭିତରେ ଭାଗ ହୋଇଯାଏ, ତେବେ ସରକାରଙ୍କୁ ଘେରିବ କିଏ? ନବୀନଙ୍କ ଦଳ ଗତବର୍ଷ ବିପକ୍ଷରେ ରହିଥିଲା, କିନ୍ତୁ ସରକାରଙ୍କୁ ଘେରିବା ପ୍ରସ୍ତୁତି ଜୋରଦାର ଥିଲା। ଏବେ ଏହି ପ୍ରସ୍ତୁତି ଚରମ ଭାବରେ ଦୁର୍ବଳ। ବିଜେପି ସରକାର ଯେତିକି ସକ୍ରିୟ, ବିଜେଡ଼ି ସେତିକି ନିରୁତ୍ସାହ। ସମାଲୋଚନା ନାହିଁ, ଆକ୍ରୋଶ ନାହିଁ, ତୀକ୍ଷ୍ଣ ପ୍ରଶ୍ନ ବି ନାହିଁ। ଏହା ଲୋକତନ୍ତ୍ର ପାଇଁ ବିପଜ୍ଜନକ। ପ୍ରଶ୍ନ ହେଉଛି, ଯଦି ଦଳର ଅନୁଭବୀ ନେତାମାନଙ୍କ ମନୋବଳକୁ ଭାଙ୍ଗି ନୂଆ ନେତାଙ୍କୁ ଭରସା କରାଯାଏ, ତେବେ ଦଳର ଭବିଷ୍ୟତ କେଉଁଠି ଠିଆ ହେବ? ଏ ନେଇ ତିନୋଟି ସମ୍ଭାବନା ରହିଛି। ଦଳରେ ବିଭାଜନ, ପାଣ୍ଡିଆନ ପକ୍ଷ ଏବଂ ବରିଷ୍ଠ ପକ୍ଷ ଦୁଇ ଭାଗରେ ହୋଇପାରେ ବିଭକ୍ତ। ବରିଷ୍ଠମାନେ ଦଳ ଛାଡ଼ି ନୂଆ ଦଳ ଗଠନ କରିପାରନ୍ତି। ଏହି ସମ୍ଭାବନା ବହୁତ ଶକ୍ତିଶାଳୀ। ବିଜେଡ଼ି ଦୀର୍ଘକାଳ ପର୍ଯ୍ୟନ୍ତ ବିପକ୍ଷରେ ଅସଂଗଠିତ, ଏହା ବିଜେପି ସରକାରଙ୍କୁ ଅଧିକ ସୁବିଧା ଦେବ। ଓଡ଼ିଶା ରାଜନୀତିର ଇତିହାସରେ ଏହି ପରିବର୍ତ୍ତନର ଏକ ତୀକ୍ଷ୍ଣ ଟର୍ଣ୍ଣିଂ ପଏଣ୍ଟ। ବିଜେଡ଼ି ଯେତେବେଳେ ଶାସନରେ ଥିଲା, ଦଳୀୟ ସଂଗଠନ, ରଣନୀତି ସବୁକିଛି ସ୍ଥିର ଥିଲା। ଆଜି ବରିଷ୍ଠଙ୍କୁ ଅଣଦେଖା କରିବା, ଅନୁଭବହୀନଙ୍କୁ ଉପରକୁ ଉଠାଇ ଗୁରୁତ୍ୱ ଦେବା, ବିବାଦୀୟଙ୍କୁ ରଣନୀତି ଭାଗରେ ରଖିବା, ଏହା କେବଳ ଦଳୀୟ ପରିବର୍ତ୍ତନ ନୁହେଁ, ଏହା ବିଜେଡ଼ିର ଭବିଷ୍ୟତ ପାଇଁ ଏକ ସତର୍କ ସଂକେତ। ଯଦି ଦଳ ଏହି ଦିଗକୁ ଆଡ଼େଇଯିବ, ତେବେ ଅନେକ ବରିଷ୍ଠଙ୍କ ବିଦାୟ ସୁନିଶ୍ଚିତ। ନୂଆ ଅବତାରରେ ବିଜେଡ଼ି ଆସିପାରେ, କିନ୍ତୁ ସେଥିର ଆକୃତି, ସ୍ୱଭାବ ଓ ଲକ୍ଷ୍ୟ ଆଜିର ବିଜେଡ଼ି ସହିତ ମିଳିବା ଦୁର୍ଲଭ ହେବ। ଓଡ଼ିଶାର ଦଳୀୟ ପ୍ରତିସ୍ପର୍ଦ୍ଧାର ପାରା ମାପକ ମଧ୍ୟ ସହଜରେ ବଦଳିଯିବ। ବିଧାନସଭାରେ ବରିଷ୍ଠଙ୍କୁ ଅଣଦେଖା ବାସ୍ତବରେ ବିଜେଡ଼ିର ନୂଆ ଯୁଗକୁ ଘୋଷଣା କରୁଛି। କିନ୍ତୁ ସେଠାରେ ଏକ ପ୍ରଶ୍ନ ଚାଲିଛି, ବିଜେଡ଼ିରେ ଏହି ନୂଆ ଯୁଗ ପୁନରୁତ୍ଥାନ କିମ୍ବା ଅବନତି?
ଏହାର ଉତ୍ତର ଆସନ୍ତା କିଛି ମାସ ଭିତରେ ଓଡ଼ିଶା ଦେଖିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।